କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା। ରଥଯାତ୍ରା କେବଳ ଏକ ନୀତି କିମ୍ବା ପୂଜା ନୁହେଁ, ଏହା ହେଉଛି ଏକ ମହାପର୍ବ, ଯାହା ମାସ ମାସ ପୂର୍ବରୁ ପ୍ରସ୍ତୁତି କରି ମହାପ୍ରଭୁଙ୍କ ନୀତିକାନ୍ତି ହୋଇଥାଏ। ଚାତକ ପରି ଭକ୍ତ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଗଜାନନ ବେଶର ଏହି ଦିବ୍ୟ ଦୁର୍ଲଭ ବେଶ ଦେଖିବାକୁ। ତେବେ କାହିଁକି ରଥ ପୂର୍ବରୁ ହୁଏ ସ୍ନାନ ପୂର୍ଣ୍ଣିମା? କାହିଁକି କେବଳ ଗଜାନନ ବେଶରେ ହିଁ ଦର୍ଶନ ଦିଅନ୍ତି କାଳିଆ ଠାକୁର? ସ୍ନାନ ବିଧିରେ ସ୍ନାନ କରି ମଣିଷ ସମାଜକୁ କଣ ସନ୍ଦେଶ ଦିଅନ୍ତି ଓ କଣ ରହିଛି ଏହା ପଛର ଗୂଢ଼ ରହସ୍ୟ, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ, ମହାପ୍ରଭୁଙ୍କ ସ୍ନାନ ପଛର ଗୂଢ଼ ରହସ୍ୟ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଭାଇ ଭଉଣୀଙ୍କ ସହ ମିଶି କରିବେ ମହାସ୍ନାନ। 108 ଗରାର ସୁବାସିତ ପବିତ୍ର ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନବେଦୀରେ ବିରାଜିତ ମହାପ୍ରଭୁଙ୍କ ଦିବ୍ୟ ରୂପକୁ ଦେଖିଲାଗି ସ୍ୱୟଂ ଭଗବାନ ଆଜି ଭକ୍ତଙ୍କ ପାଖକୁ ଆସିଛନ୍ତି। ପୁରୀର ବଡ଼ଦାଣ୍ଡରେ ଆଜି କେବଳ ଜନସମୁଦ୍ର ନୁହେଁ, ପ୍ରତ୍ୟେକଙ୍କ ଆଖିରେ ଅଛି ଅପେକ୍ଷା, ପ୍ରତ୍ୟେକଙ୍କ ହୃଦୟରେ ଅଛି ଅନୁରାଗ। ଏହା ବର୍ଷର ଏକମାତ୍ର ଦିନ, ଯେଉଁଦିନ ସାଧାରଣ ଭକ୍ତମାନେ ସ୍ନାନବେଦୀରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନର ସୌଭାଗ୍ୟ ପାଆନ୍ତି। ସ୍ନାନ ପୂର୍ଣ୍ଣିମାରେ ଗାଧୋଇ ଭକ୍ତଙ୍କୁ କଣ ସନ୍ଦେଶ ଦିଅନ୍ତି ମହାପ୍ରଭୁ? ତେବେ ସ୍ନାନ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଆମେ ଜାଣିବା। ସ୍ନାନ ପୂର୍ଣ୍ଣିମା ପାଳନ ପଛରେ ଅନେକ ଧାର୍ମିକ, ପୌରାଣିକ ଓ ସାଂସ୍କୃତିକ କାରଣ ରହିଛି, ଯେଉଁଥିରେ ରହିଛି ମହାପ୍ରଭୁଙ୍କ ଆବିର୍ଭାବ ତିଥି। ଅନେକ ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନକୁ ମହାପ୍ରଭୁଙ୍କ ଆବିର୍ଭାବ ଦିବସ ଭାବେ ପାଳନ କରାଯାଇଥାଏ। ଜନ୍ମଦିନରେ ଯେପରି ଶିଶୁଙ୍କୁ ସ୍ନାନ କରାଯାଏ, ସେହିପରି ଏହି ଦିନ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ପରେ ଆରମ୍ଭ ହୁଏ ଅଣସର ନୀତି। ଏହାପରେ ନବଯୌବନ ବେଶ ଧାରଣ କରି ମହାପ୍ରଭୁ ରଥଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତି। ତେଣୁ ସ୍ନାନ ପୂର୍ଣ୍ଣିମାକୁ ରଥଯାତ୍ରାର ଆରମ୍ଭ ବୋଲି ମଧ୍ୟ କୁହାଯାଏ। ପବିତ୍ର ଜଳରେ ସ୍ନାନ କରିବାର ଅର୍ଥ କେବଳ ଶରୀରର ପବିତ୍ରତା ନୁହେଁ, ବରଂ ସମଗ୍ର ବିଶ୍ୱର ମଙ୍ଗଳ କାମନା। ଭକ୍ତମାନେ ବିଶ୍ୱାସ କରନ୍ତି, ଏହି ମହାସ୍ନାନ ସମଗ୍ର ସୃଷ୍ଟି ପାଇଁ ଶାନ୍ତି, ସୁଖ ଓ ସମୃଦ୍ଧିର ବାର୍ତ୍ତା ଆଣିଥାଏ। ତେବେ ସ୍ନାନ ପୂର୍ଣ୍ଣିମାର ଅଲୌକିକ କାହାଣୀ ମଧ୍ୟ ରହିଛି। ଜଗନ୍ନାଥ ସଂସ୍କୃତି କେବଳ ପୂଜାପାଠ ନୁହେଁ, ଏହା ଭକ୍ତି ଓ ବିଶ୍ୱାସର ଜୀବନ୍ତ ପରମ୍ପରା। ସ୍ନାନ ପୂର୍ଣ୍ଣିମା ସହ ଜଡ଼ିତ ଅନେକ କାହାଣୀ ଭକ୍ତମାନଙ୍କ ମନରେ ଆଜି ମଧ୍ୟ ସମାନ ଭାବେ ଜୀବନ୍ତ। ଭଗବାନ ମଧ୍ୟ ଭକ୍ତଙ୍କ ପରି ଜୀବନ ଜିଅନ୍ତି। କୁହାଯାଏ, ସ୍ନାନ ପୂର୍ଣ୍ଣିମାରେ 108 କଳସ ପାଣିରେ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହୁଏ। ଭଗବାନ ହୋଇ ମଧ୍ୟ ସେ ମାନବୀୟ ଲୀଳା କରି ମଣିଷକୁ ଅନେକ କଥା ଶିଖାନ୍ତି। ସେ ଅସୁସ୍ଥ ହୁଅନ୍ତି, ବିଶ୍ରାମ ନିଅନ୍ତି, ଔଷଧ ମଧ୍ୟ ଖାଆନ୍ତି। ଏହାର ବାର୍ତ୍ତା ହେଉଛି, ଭଗବାନ କେବଳ ପୂଜାର ବିଷୟ ନୁହନ୍ତି, ସେ ଭକ୍ତଙ୍କ ପରିବାରର ଜଣେ ସଦସ୍ୟ। ଏହି କାରଣରୁ ଅଣସର ସମୟରେ ତାଙ୍କୁ ଆୟୁର୍ବେଦିକ ଔଷଧ, ଫଳରସ, ଦଶମୂଳ ମୋଦକ ଓ ପଥ୍ୟ ଭୋଗ ଦିଆଯାଇଥାଏ। ତେବେ କଣ ରହିଛି ଗଜବେଶର ରହସ୍ୟ, ଆସନ୍ତୁ ଜାଣିବା। ସ୍ନାନ ପରେ ମହାପ୍ରଭୁ ଗଜବେଶ ଧାରଣ କରନ୍ତି। ଏହା ପଛରେ ଏକ ଲୋକପ୍ରିୟ କାହାଣୀ ମଧ୍ୟ ରହିଛି। ଦକ୍ଷିଣ ଭାରତର ଜଣେ ମହାନ ଭକ୍ତ, ଯିଏକି ଗଣେଶଙ୍କର ଉପାସକ ଥିଲେ, ସେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ। କିନ୍ତୁ ତାଙ୍କର ଇଚ୍ଛା ଥିଲା ଯେ ଗଣେଶଙ୍କ ରୂପରେ ଜଗନ୍ନାଥଙ୍କୁ ଦେଖିବେ। ତେବେ ଭକ୍ତଙ୍କର ମନୋଭାବକୁ ବୁଝି ମହାପ୍ରଭୁ ହାତୀ ରୂପରେ ଦର୍ଶନ ଦେଇଥିଲେ। ତେବେ ସେହିଦିନଠାରୁ ସ୍ନାନ ପୂର୍ଣ୍ଣିମାରେ ଗଜବେଶ ପରମ୍ପରା ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଉଛି। ଏହାର ଅର୍ଥ ଭଗବାନ ଭକ୍ତଙ୍କ ଭାବ ଅନୁଯାୟୀ ରୂପ ଧାରଣ କରନ୍ତି। ଆଉ ଏବେ ଜାଣିବା 108 କଳସର ରହସ୍ୟ କଣ। ହିନ୍ଦୁ ଧର୍ମରେ 108 ସଂଖ୍ୟାକୁ ଅତ୍ୟନ୍ତ ପବିତ୍ର ମନାଯାଏ। 108 ଉପନିଷଦ, 108 ଦିବ୍ୟ ନାମ, 108 ଜପମାଳା ହୁଏ। ଏହି କାରଣରୁ ମହାପ୍ରଭୁଙ୍କୁ 108 କଳସରେ ସ୍ନାନ କରାଯାଏ। ଏହି ପାଣି ଶ୍ରୀମନ୍ଦିରର ପବିତ୍ର ସୁନା କୂଅରୁ ସଂଗ୍ରହ କରାଯାଇଥାଏ ଓ ମନ୍ତ୍ର ଉଚ୍ଚାରଣ ସହ ପବିତ୍ର କରାଯାଇଥାଏ। ଅଣସର ଭକ୍ତଙ୍କ ସବୁଠାରୁ କଷ୍ଟର ସମୟ। ସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହୁଅନ୍ତି। ତାଙ୍କୁ ଅଣସର ଘରକୁ ନିଆଯାଏ। 15 ଦିନ ଧରି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ହୁଏ।
ଏହି ସମୟରେ ଲକ୍ଷ ଲକ୍ଷ ଭକ୍ତ ପୁରୀ ଆସି ମଧ୍ୟ ପ୍ରଭୁଙ୍କୁ ଦେଖିପାରନ୍ତି ନାହିଁ। ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ କେବଳ ହାତ ଯୋଡ଼ି କୁହନ୍ତି, "ପ୍ରଭୁ, ଶୀଘ୍ର ସୁସ୍ଥ ହୋଇ ଆସନ୍ତୁ।" ଏହି ଦୃଶ୍ୟ ଦେଖି ଅନେକଙ୍କ ଆଖିରେ ଲୁହ ଆସିଯାଏ। ତେବେ ଏହାପରେ ହୋଇଥାଏ ନବଯୌବନ ଦର୍ଶନ। ନୂଆ ଆଶାର ସୂର୍ଯ୍ୟୋଦୟ। ଅଣସର ପରେ ମହାପ୍ରଭୁ ନୂଆ ରୂପରେ ଭଗବାନଙ୍କୁ ଦର୍ଶନ ଦିଅନ୍ତି। ଏହାକୁ କୁହାଯାଏ ନବଯୌବନ ବେଶ। ଯେମିତି ଲାଗେ ସେ ଅସୁସ୍ଥତାରୁ ସୁସ୍ଥ ହୋଇ ପୁଣି ଥରେ ନୂଆ ଶକ୍ତି ଓ ଉର୍ଜା ସହ ଭକ୍ତଙ୍କ ପାଖକୁ ଫେରି ଆସିଛନ୍ତି। ତାପରେ ଆସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସ୍ନାନ ପୂର୍ଣ୍ଣିମା ଆମକୁ ଏହା ଶିଖାଇଥାଏ ଯେ ଅହଙ୍କାର ଧୋଇଦିଅ, ମନକୁ ପବିତ୍ର କର, ଧୈର୍ଯ୍ୟ ଧର, ଭଗବାନଙ୍କୁ ପରିବାରର ସଦସ୍ୟ ପରି ଭଲ ପାଅ, ସମସ୍ତଙ୍କର ମଙ୍ଗଳ କର। ସ୍ନାନବେଦୀରେ ଯେତେବେଳେ 108 କଳସର ପବିତ୍ର ଜଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରେ, ସେତେବେଳେ କେବଳ ଦାରୁ ବିଗ୍ରହ ସ୍ନାନ କରନ୍ତି ତାହା ନୁହେଁ, ଭକ୍ତଙ୍କ ମନରେ ଜମିଥିବା ଦୁଃଖ, ଅହଙ୍କାର ଓ କ୍ଳାନ୍ତି ମଧ୍ୟ ଭକ୍ତିର ସ୍ରୋତରେ ଭାସି ଯାଇଥାଏ। ଜଗନ୍ନାଥ କେବଳ ପୁରୀର ଠାକୁର ନୁହନ୍ତି, ସେ ଓଡ଼ିଶାର ଭାବନା, ଆସ୍ଥା ଓ ଅସ୍ତିତ୍ୱର ସ୍ପନ୍ଦନ। ସ୍ନାନ ପୂର୍ଣ୍ଣିମା ତେଣୁ କେବଳ ଏକ ପର୍ବ ନୁହେଁ, ଏହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନନ୍ତ ପ୍ରେମର ଏକ ଜୀବନ୍ତ କାହାଣୀ। ଏହା ଥିଲା ସ୍ନାନ ଓ ଗଜାନନ ବେଶର ରହସ୍ୟ। ତେବେ ପୁଣି ଥରେ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଦେଖା ହେବ। ରହୁଛି, ନମସ୍କାର।